ନିଶ୍ଚିନ୍ତକୋଇଲି ବ୍ଲକରେ ସରକାର ଯୋଜନା 50 ଭାଗ ଦୁର୍ନୀତି ହେଉଛି। ଏଇଟା ଗଣତନ୍ତ୍ରକୁ ଏଠି ସମ୍ମାନ ମିଳୁନାହିଁ। ଯାହା ସରକାର ଯୋଜନା ହେଉଛି, କିଛି ମୁଷ୍ଟିମେୟ ନେତାମାନେ ତାଙ୍କର ଦଳୀୟ ଭିତରେ ଜଣକୁ 5ଟା ଘର ମିଳୁଛି। ତ ଏବେ ବି ଆମେ ବୁଲିଲା ବେଳେ ଜାଣୁଛୁ, ବହୁ ଘର ଅଛି, କଚା ଛପର ଘର ରହୁଛନ୍ତି, ଏବେ ବି ମଧ୍ୟ ଆବାସ ଯୋଜନା ଘର ତାଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଏଠି ବି ବହୁ କୃଷକ ଅଛନ୍ତି, କାଳିଆ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଅଛନ୍ତି। ଗଣତନ୍ତ୍ରକୁ ଅସମ୍ମାନ କରୁଥିବା ନେତା ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ହେଇଛି, ଆଜିର ଯେଉଁ 100ରୁ ଉର୍ଦ୍ଧ୍ୱ ଯୁବକ ବୁଦ୍ଧିଜୀବୀ ମାନେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଦଳରୁ ସାମିଲ ହେଲେ, ମୁଁ ତାଙ୍କୁ ଏଇଥିପାଇଁ ଧନ୍ୟବାଦ ଦେଉଛି ଯେ ଏଠିକାର ନେତା ଏ ଗଣତନ୍ତ୍ରକୁ ସମ୍ମାନ ଦେଇଛି। ଯିଏ ଯେଉଁ ଦଳର ଏଠି ପ୍ରତିନିଧିତ୍ୱ ବିଧାୟକ କରୁଛନ୍ତି, ସେ ଗଣତନ୍ତ୍ରକୁ ସମ୍ମାନ ଦେଇ ଶିଖିନାହାନ୍ତି, ସେ ଜନପ୍ରତିନିଧିକି ସମ୍ମାନ ଦେଇ ଶିଖିନାହାନ୍ତି, ସେ ବିରୋଧୀ ଦଳକୁ ମଧ୍ୟ ଦେଇ ଶିଖିନାହାନ୍ତି। ଗଣତନ୍ତ୍ରରେ ସରକାର ଯିଏ ବି କରୁ, ଜଣେ ଭଲ ସରକାର ହେବା ପାଇଁ, ସୁଦୃଢ଼ ସରକାର ହେବା ପାଇଁ ଭଲ ବିରୋଧୀ ଦଳର ଆବଶ୍ୟକତା ଅଛି। ଜଣେ ସୁଦୃଢ଼ ଦୃଢ଼ ବିରୋଧୀ ଦଳ ହେଲେ ସରକାର ଭଲ ଭାବେ ଚାଲେ। ବିରୋଧୀ ଦଳର କାମ ଘେରାଉ।